ମହାପ୍ରଭୁଙ୍କର। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅନୁପମା ମହାରଣା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ହଠାତ୍ ବାଲେଶ୍ୱରରୁ ପୁରୀ ଏ ଯାତ୍ରା କାହିଁକି ହେଲା?
ବାଲେଶ୍ୱରରୁ ପୁରୀ କ'ଣ, ମାନେ ଲୋକମାନେ ତ ଯେତେବେଳେ ବି ତାର ଆଖି ଫିଟେ, ପ୍ରାୟତଃ ଓଡ଼ିଶାବାସୀ ମାନେ ଜଗନ୍ନାଥଙ୍କ ନାମରେ ହିଁ ସମସ୍ତେ ପରିଚୟ ଦିଅନ୍ତି। ବାହାରକୁ ଗଲେ କ'ଣ, ମାନେ ଆମେ ତ ପ୍ରଥମରୁ ଯେତେବେଳଠୁ ଆଖି ଫିଟିଛି, ମାନେ ନିଜେ ଜାଣିଲୁ ସବୁ କିଛି, ସେତେ ଦିନରୁ ଜଗନ୍ନାଥ ପୁରୀ ଧାମ କଥା ଆମ ମୁଣ୍ଡରେ ପୁରା ଯାଇଛି। ଆଉ ଝୁଣ୍ଟି ପଡ଼ିଲେ ବି ଆଗେ ଜଗନ୍ନାଥଙ୍କ କଥା ମନେ ପଡ଼େ। ମୋର ତ ବହୁତ କିଛି, ମାନେ ବହୁତ କିଛି ଅନୁଭୂତି ଅଛି, ସବୁ ତ ବଖାଣିବା ସମ୍ଭବପର ନୁହଁ। ତଥାପି ଆଜିଠୁ ପ୍ରାୟ 5 ବର୍ଷ ପୂର୍ବରୁ ଆସିଥିଲି, ଆମ ପରିବାର ସହିତ ସବୁ ଆମେ ଆସିଥିଲୁ। ଯେଉଁମାନେ ବି ଆସିଥିଲୁ, ଆଜି ପୁଣି ସେଇ 5-6 ଜଣ ଆସିଛୁ ପରିବାର ଲୋକ। ପୁଅ ପାଇଁ ମାନସିକ ଥିଲା। ଟୋଟାଲି ଆମେ ଚାହୁଁନଥିଲୁ। ମୋର ପ୍ରଥମେ ଗୋଟେ ଝିଅ ହେଇଥିଲା, ତାପରେ ସେକେଣ୍ଡ ବେବି ପ୍ରାୟତଃ ଆଜିକାଲି ଯୁଗରେ ପ୍ରାୟ ଚାହୁଁନାହାନ୍ତି, ମୁଁ ବି ଚାହୁଁନଥିଲି। ହଠାତ୍ କିନା ଏମିତି ପୁରୀ ଆସିଥିଲି, ମନରେ ଏମିତି ପୁରେଇ ଦେଲେ ଭଗବାନ, ମାନେ କାଳିଆ ମୋ କୋଳକୁ ଆସନ୍ତୁ, ଏମିତି ଗୋଟେ ଅନୁଭୂତି ହେଇଥିଲା, ଆସିଯାଇଥିଲା ମୋ ମନରେ। ତ ସେଇଦିନ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ମାନସିକ କରିକି ଯାଇଥିଲୁ। ବୋଉ ବି, ବୋଉଙ୍କର ବି ଦୁଇ ଝିଅ ଆମେ, ପୁଅ ନାହିଁ ମୋ ମାଆଙ୍କର, ତ ସିଏ ବି ଗୋଟେ ମାନସିକ କରିଦେଇକି ଯାଇଥିଲେ। ଶାଶୁଙ୍କର ଚାରି ପୁଅଙ୍କର ବି ସମସ୍ତଙ୍କର ଝିଅ, କାହାରି ପୁଅ ନଥିଲା। ତ ଯାହା ହଉ ଗୋଟେ ମାନସିକ କରିଦେଇକି ଯାଇଥିଲି। ବର୍ଷେ ପୁରିଲା ବେଳକୁ ପୁଅ ମୋର ହେଇଥିଲା। ଆଉ ଆଜି ଆସିଛି ଏକା ସାଙ୍ଗରେ। ସ୍ୱାମୀ ସ୍ତ୍ରୀଙ୍କର ସମୟ ଆମର ହେଇପାରୁନଥିଲା, ଆସିପାରୁନଥିଲୁ। ମୁଁ ବି ଜିଦି ଧରିଥିଲି କାଳିଆଙ୍କ ପାଖରେ ଯେ ଯେମିତି ଆମେ ଏକା ସାଙ୍ଗରେ ଯାଇଥିଲୁ, ପୁଣି ଆଜି ସେମିତି ଏକା ସାଙ୍ଗରେ ଯାଇକି ପୁଣି ମାନସିକ ଯେହେତୁ ପୂରଣ ହେଇଛି, ଏକା ସାଙ୍ଗରେ ଆମେ ଦର୍ଶନ କରିବୁ। ମଝିରେ ବହୁତ ଥର ଆମେ ରେକର୍ଡ କରିଛୁ, କ୍ୟାନସେଲ୍ କରିଦେଇଛୁ। କାଳିଆଙ୍କ ଇଚ୍ଛା, ଯେତେ ପର୍ଯ୍ୟନ୍ତ ତାଙ୍କ ବରାଦ ଆସିନଥାଏ ତାଙ୍କୁ ଦର୍ଶନ କରିପାରିବା ନାହିଁ। ତେଣୁ ସେଇଟା ମୋ ଅଙ୍ଗେ ଲିଭେଇଛି। ଆଜି ମୋର ମାନସିକ ପୂରଣ ହେଇଛି, ପୁଅକୁ ବି ନେଇକି ଆସିଛି। ଆଉ ବହୁତ ବଡ଼ ଖୁସିର କଥା ଯେ ଜୟ ଜଗନ୍ନାଥ ଟିଭି ତରଫରୁ ମାନେ ତାଙ୍କୁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଯେ ଘରେ ମୋ ଆଈ ବି ଅଛି, ଆଗଥର ଆମ ସହିତ ଆସିଥିଲା, କିନ୍ତୁ ଏବେ ସେ ଚାଲିପାରୁନି, ଆସିପାରୁନି। ପ୍ରାୟ ସବୁଦିନ ସକାଳୁ ସେ ଦେଖେ ଏ ଟିଭି। ଘରେ ବସିକି ଜଗନ୍ନାଥଙ୍କୁ ଦେଖିବା, ପୁରୀ ଧାମକୁ ଦେଖିବା, ୟାର କ'ଣ ମାନେ ଧୂଳି କଣା ବି ପାଇବା ଗର୍ବର କଥା। ତେଣୁ ଘରେ ବସିକି ଯେଉଁ ଠାକୁରଙ୍କୁ ଏଇଠୁ ଦେଖିପାରୁଛେ, ସେତିକି ତ ବହୁତ ଖୁସିର କଥା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିଙ୍କୁ ତା ପାଇଁ। ମାନେ ଚାଲି ବୁଲି ପାରୁନଥିବା ବୁଢ଼ା ଲୋକମାନେ ବି ଆସିକି ମାନେ ଟିଭି ପାଖରେ ରହିକି ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିଙ୍କୁ। ଆଉ କାଳିଆର କରୁଣା ତ ମାନେ କୋଣ ଅନୁକୋଣରେ ଭର୍ତ୍ତି ହେଇକି ରହିଛି। ସମସ୍ତେ ଜାଣିଛନ୍ତି କାଳିଆର ମହିମା, ତାକୁ କହିକି ବଖାଣିକି କେହି ପାରିବେନି। ତେଣୁ ସମସ୍ତଙ୍କ ସ୍ମୃତିରେ, ସ୍ୱପ୍ନରେ, ଜାଗରଣରେ ସବୁବେଳେ ସିଏ ରହିଛନ୍ତି। ଆମ ସମସ୍ତଙ୍କ ସହିତ ରହିକି ଏମିତି ଓଡ଼ିଶାବାସୀ, ଜଗତବାସୀଙ୍କୁ ସେ ଉଦ୍ଧାର କରନ୍ତୁ ଆଉ ସବୁବେଳେ ଆମକୁ ଏମିତି ଆଶୀର୍ବାଦର ଛାୟା ଦେଇଯାଆନ୍ତୁ।
ଜୟ ଜଗନ୍ନାଥ ପ୍ରତି ବା ଚ୍ୟାନେଲ ପ୍ରତି, ଜୟ ଜଗନ୍ନାଥ ଟିଭି ପ୍ରତି ଅନ୍ତର ପ୍ରଦେଶର ଗଭୀରତମ ପ୍ରଦେଶରୁ ଯେଉଁ ଆସିଛି ଆପଣଙ୍କର ଭଲ ପାଇବା, ଆମେ ପ୍ରଥମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଟିଭି ପକ୍ଷରୁ। ଆଉ ଯେଉଁ କହିଲେ ଆପଣଙ୍କର ମାନସିକ ପୂରଣ କରିଛନ୍ତି ମହାପ୍ରଭୁ, ଆପଣ ଚାହୁଁନଥିବା ଜିନିଷ ମହାପ୍ରଭୁ ଆପଣଙ୍କୁ ଅର୍ପଣ କରିଛନ୍ତି। ଯିଏ ଚାହେଁ, ଯିଏ ନ ଚାହେଁ ତାକୁ ମହାପ୍ରଭୁ ଦିଅନ୍ତି, ଯିଏ ଚାହେଁ ତାକୁ ମହାପ୍ରଭୁ ଦିଅନ୍ତି। ଇଏ ବଡ଼ ବୈଚିତ୍ର୍ୟମୟ ଠାକୁର ନା କ'ଣ କହୁ?
ଆଜ୍ଞା, ବହୁତ ମାନେ ତାଙ୍କର ଲୀଳା, ମାନେ ସିଏ ତାଙ୍କ ଇଚ୍ଛା ଅନୁସାରେ ସବୁ କିଛି ହବ। ସିଏ ଆପଣ ନ ଚାହୁଁଥିବା ଜିନିଷକୁ ବି ଦେବେ, ମାଗୁଥିଲେ ବି ଦେଇପାରିବେନି। ଯେଉଁଟା ଆପଣଙ୍କ ପାଇଁ ଠିକ୍ ସେ ଦେବେ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ସେତିକି ତାଙ୍କର ମହିମା।
ଆପଣ ଯେଉଁ ପୁତ୍ର ସନ୍ତାନ ପାଇଲେ, ପରିବାର ଭିତରେ ଖୁସିର ଲହରୀ ଉଠିଥିବ ଏବଂ ଆପଣ କେତେ ଖୁସି ହେଇଛନ୍ତି, ମହାପ୍ରଭୁଙ୍କ ପ୍ରତି କେତେ ମାନେ ଭକ୍ତି ଭାବ ରହିଛି?
ବହୁତ, ମାନେ କହିଲି ପୁରା ଆଖି ଫିଟିଲେ ହିଁ ସକାଳ ଯେତେବେଳେ ନିଦ ଭାଙ୍ଗେ, କାଳିଆଙ୍କ ମୁହଁ ଆଖି ଆଗରେ ଆଗେ ଆସେ। ଶୋଇବା ବେଳେ ବି କାଳିଆଙ୍କ ଧ୍ୟାନ କରିକି ଆମ ପରିବାରରେ ସମସ୍ତେ, ଏକା ଆମ ପରିବାର ନୁହଁ ବୋଧେ, ଓଡ଼ିଶାବାସୀ କି କ'ଣ ଜଗତବାସୀ ସମସ୍ତେ ଯେଉଁମାନେ କାଳିଆର କରୁଣା ଥରେ ପାଇଛନ୍ତି ଆଉ ପୁରୀ ଧାମକୁ ଯିଏ ଥରେ ଆସିଛି, ସେ ତ ମାନେ ଜୀବନ ସାରା ଚାହିଁବ ସବୁ ଥର, ମାନେ ବର୍ଷ ବର୍ଷ ଧରିକି ସବୁବେଳେ ଆସିକି ଦିନ ଦିନ ଧରିକି ରହିବା ପାଇଁ ଏଠି।
ଜୀବନରେ କେବେ କାଳିଆକୁ ଭୁଲିବେନି ଆପଣ?
କେବେ ତ ନୁହଁ, ଏ ଜୀବନରେ ତ ନୁହଁ, ପର ଜନ୍ମ କଥା ମୁଁ ଜାଣେନି, କିନ୍ତୁ ଏ ଜନ୍ମରେ ତ କେବେ ତାକୁ ଭୁଲି ପାରିବିନି।
ଯାହା ହଉ, ଆପଣଙ୍କର କାଳିଆ ପ୍ରତି ଏତେ ପ୍ରେମ, କାଳିଆ ପ୍ରତି ଏତେ ଭଲ ପାଇବା, ନିଶ୍ଚିତ ପକ୍ଷେ ଆମେ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ପୁଣି ଆମ ଚ୍ୟାନେଲକୁ।